ବାହାଘର ପରେ ଚାଲିଗଲା ବରର ଜୀବନ। ସିନ୍ଦୂର ପିନ୍ଧିବାର କିଛି କ୍ଷଣ ପରେ ବିଧବା ହୋଇଗଲେ ନବବିବାହିତା। ବିହାରର ଭାଗଲପୁରରେ ଦେଖିବାକୁ ମିଳିଛି ଏହି ବେଦନାଦାୟକ ଘଟଣା। ବାହାଘରରେ କନ୍ୟା ମଥାରେ ସିନ୍ଦୂର ଭରି ସାରିବା ପରେ ବରର ଜୀବନ ଚାଲିଯାଇଛି। ବରକନ୍ୟାଙ୍କୁ ବିଦାୟ ଦେବା ସମୟରେ ହଠାତ୍ ବରଙ୍କର ଦେହ ଖରାପ ହୋଇଗଲା। ତୁରନ୍ତ ପରିବାର ଲୋକେ ତାଙ୍କୁ ହସ୍ପିଟାଲକୁ ନେଇଗଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ଏ ଘଟଣା ପରେ କନ୍ୟା ଜଣକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପୁରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ମୃତକ 30 ବର୍ଷୀୟ ବର ଦିଲ୍ଲୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲେ। ସେ ବିବାହ ପାଇଁ ଭାଗଲପୁରରେ ପହଞ୍ଚିଥିଲେ। ହେଲେ ବିବାହର ମାତ୍ର କେଇ ମିନିଟ୍ର ସମ୍ପର୍କରେ ସବୁ କିଛି ଓଲଟପାଲଟ ହୋଇଗଲା। ମେ 3 ତାରିଖରେ ଖୁବ୍ ଧୁମଧାମରେ ତାଙ୍କର ବାହାଘର ଅନୁଷ୍ଠିତ ହୋଇଥିଲା। 25 ବର୍ଷୀୟ ଆୟୁଷୀଙ୍କ ମଥାରେ ସିନ୍ଦୁର ଦେଇ ଜୀବନସାଥୀ କଲେ। ହେଲେ ବିବାହର ସମସ୍ତ ରୀତିନୀତି ପରେ ବରର ଛାତିରେ ଯନ୍ତ୍ରଣା ହେଲା। ବରପକ୍ଷର ଲୋକମାନେ ତୁରନ୍ତ ତାକୁ ଚିକିତ୍ସା ପାଇଁ ଜବାହରଲାଲ ନେହେରୁ ମେଡିକାଲ କଲେଜ ହସ୍ପିଟାଲ ମାୟାଗଞ୍ଜକୁ ନେଇଗଲେ। ହେଲେ ସେଠାରେ ଡାକ୍ତରମାନେ ବରକୁ ମୃତ ଘୋଷଣା କରିଥିଲେ। ହେଲେ ତାଙ୍କର ମୃତ୍ୟୁକୁ କେହି ଗ୍ରହଣ କରିପାରୁନାହାନ୍ତି। ବରର ମୃତ୍ୟୁ ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ବିବାହ ପୂର୍ବଦିନ ରାତିରେ ବି ବରଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା ବୋଲି ସମ୍ପର୍କୀୟମାନେ କହିଛନ୍ତି। ଅନ୍ୟପଟେ ବରର ମୃତ୍ୟୁକୁ ନେଇ ସନ୍ଦେହ ହେବାରୁ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ବରପକ୍ଷ ଲୋକ ଝିଅ ଘର ଲୋକଙ୍କ ବିରୋଧରେ ହତ୍ୟା ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.